ପୁଣି ରିସର୍ଚ୍ଚ, ପୁଣି ଟାର୍ଗେଟ। ଆଦାନୀ ଗ୍ରୁପ ପରେ ପୁଣି ଟାର୍ଗେଟ ଧମାକା। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟରେ ଆଉ ଜଣେ ଶିଳ୍ପପତି, ଯାହାଙ୍କ ମୁଣ୍ଡ ଉପରେ ପଡ଼ିବ ହିଣ୍ଡେନବର୍ଗ ଖଣ୍ଡା। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରକାଶ ପାଇବା ପରେ ସେହି ଶିଳ୍ପପତିଙ୍କର ହେବ କି ଆଦାନୀ ଗ୍ରୁପ ଭଳି ଅବସ୍ଥା? ତେବେ ଟ୍ୱିଟରେ ସର୍ଟ ସେଲିଂ କମ୍ପାନୀ ଏହି ବାବଦରେ ସୂଚନା ମଧ୍ୟ ଦେଇଛନ୍ତି। ଆଦାନୀ ଧମାକା ପରେ ଆଉ ଏକ ଶିଳ୍ପ ବିସ୍ଫୋରଣ ହେବାକୁ ଯାଉଛି। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ କମ୍ପାନୀ ସମୂହର ସେୟାର ନିମ୍ନଗାମୀ ହୋଇଥିଲା। ଫଳରେ କମ୍ପାନୀକୁ ବହୁ ମାତ୍ରାରେ କ୍ଷତି ସହିବାକୁ ପଡ଼ିଥିଲା। 23 ଜାନୁଆରୀ ପର୍ଯ୍ୟନ୍ତ ଆଦାନୀ କମ୍ପାନୀ ସମୂହର ସେୟାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିଲା। ଆଉ ଜାନୁଆରୀ 24 ତାରିଖ ପରେ ଆଦାନୀ ଗ୍ରୁପ ଦ୍ରୁତଗାମୀରେ ବ୍ରେକ୍ ଲାଗିଥିଲା। ସର୍ଟ ସେଲିଂ କମ୍ପାନୀ ହିଣ୍ଡେନବର୍ଗ ରିସର୍ଚ୍ଚ report ପ୍ରକାଶ ପାଇବା ପରେ ସବୁ କିଛି ବିଗିଡ଼ି ଯାଇଥିଲା। ଏହି ରିପୋର୍ଟକୁ ନେଇ ଆଦାନୀ ଗ୍ରୁପ ସଫେଇ ଦେଇଥିଲେ ମଧ୍ୟ ସେୟାର ହ୍ରାସ ପାଇବା ରୋକ ଲାଗିନଥିଲା। ଫଳରେ 2022 ସେପ୍ଟେମ୍ବର ମାସରେ ଆଦାନୀ ଗ୍ରୁପର ସମ୍ପତ୍ତି 150 ଆରବ ଡଲାର ଥିଲା। ହେଲେ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ସମ୍ପତ୍ତି ହ୍ରାସ ପାଇ 53 ଆରବ ଡଲାର ଲେବର ଛୁଇଁଛି। ଆଦାନୀ ଗ୍ରୁପ ଉପରେ ଧମାକା ପରେ ଏବେ ହିଣ୍ଡେନବର୍ଗ ସର୍ଟ ସେଲିଂ କମ୍ପାନୀ ଟାର୍ଗେଟରେ ଆଉ ଏକ କମ୍ପାନୀ ରହିଛି। ଏହି କମ୍ପାନୀ ଏଯାଏଁ ପ୍ରକାଶ ପାଇନଥିଲେ ମଧ୍ୟ ହିଣ୍ଡେନବର୍ଗଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରୁ ଏନେଇ ସୂଚନା ମିଳିଛି। ଆଉ ଖୁବ୍ ଶୀଘ୍ର ଏହି ରିପୋର୍ଟ ପ୍ରକାଶ ପାଇବ ବୋଲି ମଧ୍ୟ କୁହାଯାଇଛି। ଏହି ଟ୍ୱିଟ୍ ଏମିତି ସମୟରେ ଆସିଛି, ଯେଉଁ ସମୟରେ ଆମେରିକାର ବ୍ୟାଙ୍କିଂ ସେକ୍ଟର ଖରାପ ଅବସ୍ଥାରେ ରହିଛି। ହିଣ୍ଡେନବର୍ଗଙ୍କ ଏହି ଟ୍ୱିଟ୍ ପରେ ଜଣେ ଭାରତୀୟ ଏହା ରିପ୍ଲାଏ ଦେଇ ଲେଖିଛନ୍ତି ଯେ ଆଶା ଅଛି ଆଗାମୀ ଟାର୍ଗେଟ ଭାରତୀୟ କମ୍ପାନୀ ହେବେ ନାହିଁ, ଚୀନ କମ୍ପାନୀମାନଙ୍କ ଉପରେ କିଛି ରିପୋର୍ଟ ବାହାର କରିବାକୁ କହିଛନ୍ତି। ହିଣ୍ଡେନବର୍ଗ ଏହି ଟ୍ୱିଟ୍ ପରେ କିଛି କମ୍ପାନୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। Bureau report, Odisha news room.